ସହ ଆକାଶ ମାର୍ଗରେ ଯୋଡ଼ି ହେବ ଓଡ଼ିଶା। କମିବ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଯାତାୟାତ ସମୟ। 21ତମ ସ୍ଥାନ ଭାବେ ଭୁବନେଶ୍ୱରରୁ ଗୌହାଟୀକୁ ଉଡ଼ିବ ବିମାନ। ଅକ୍ଟୋବର 29ରୁ ପ୍ରତିଦିନ ଭୁବନେଶ୍ୱର ଗୌହାଟୀ ମଧ୍ୟରେ ବିମାନ ଚଳାଚଳ କରାଇବ ଇଣ୍ଡିଗୋ ଏୟାରଲାଇନ୍ସ। ଭୁବନେଶ୍ୱରରୁ ଗୌହାଟୀ ମାତ୍ର ଦେଢ ଘଣ୍ଟା ଲାଗିବ। ପ୍ରତିଦିନ ଏହା ଅପରାହ୍ନ 1:25ରୁ ଭୁବନେଶ୍ୱର ଛାଡ଼ିବ ଏବଂ 2:55ରେ ଗୌହାଟୀରେ ପହଞ୍ଚିବ। ସେହିପରି ଏହା ଗୌହାଟୀରୁ 3:50ରେ ବାହାରି 5:20ରେ ଭୁବନେଶ୍ୱରରେ ପହଞ୍ଚିବ। ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜମ୍ମୁ, ଚଣ୍ଡିଗଡ଼ ଏବଂ ସୁରଟକୁ ବିମାନ ଚଳାଚଳ ପାଇଁ ଯୋଜନା ରହିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ।
ଆମର ଓଡ଼ିଶାରେ ବହୁତ ବଡ଼ ଦାବି ଥିଲା ଲୋକଙ୍କର ନର୍ଥ ଇଷ୍ଟକୁ ଓଡ଼ିଶା ସାଙ୍ଗରେ କନେକ୍ଟ କରିବା ପାଇଁ। ତ ଆମର ଏଇଟା ନେକ୍ସଟ ଏଇଟା ଫୁଲଫିଲ୍ ହେବାକୁ ଯାଉଛି ୱିଣ୍ଟର ସେଡ୍ୟୁଲ୍, ଯେଉଁଟାକି ଆମର ଦୁଇଟା ସେଡ୍ୟୁଲ୍ ଥାଏ, ଗୋଟେ ୱିଣ୍ଟର ସେଡ୍ୟୁଲ୍, ଗୋଟେ ସମର ସେଡ୍ୟୁଲ୍। ୱିଣ୍ଟର ସେଡ୍ୟୁଲ୍ ଷ୍ଟାର୍ଟ ହେବ 29 ଅକ୍ଟୋବରରୁ। ଆଉ ଏଇ ସେଡ୍ୟୁଲ୍ରେ ଭୁବନେଶ୍ୱରରୁ ଗୌହାଟୀକି କନେକ୍ଟ କରାଯାଉଛି ବାଇ ଇଣ୍ଡିଗୋ। ଆଉ ଆମର ଦେଢ଼ ଘଣ୍ଟା ତା'ର ଫ୍ଲାଇଂ ଟାଇମ୍। ଏଠୁ 1:25ରେ ବାହାରିବ, ସେଠି 2:55ରେ ପହଞ୍ଚିବ। ଆଉ ସେଠୁ 3:50ରେ ବାହାରି ଏଠି 5:20ରେ ପହଞ୍ଚିବ, 7 ଡେଜ୍ ୱିକଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।